ପ୍ରବାସୀ ଭାରତୀୟ ଦିବସ ପାଇଁ ଆମର ଯେଉଁ ପ୍ରିପାରେସନ୍ ବର୍ତ୍ତମାନ ପୁରା ଜୋରସୋରରେ ଚାଲିଛି ଏବଂ ଯେମିତି ଆପଣ ପଡ଼ିଆରେ ଦେଖିବାକୁ ପାଉଥିବେ, ପ୍ରାୟ ଆମର 80% ଇନଷ୍ଟଲେସନ୍ କାମ ସରିଯାଇଛି। ଯେତିକି ଆମର ହାର୍ଡ ଇନଷ୍ଟଲେସନ୍ ଅଛି, ଯେମିତି ହ୍ୟାଙ୍ଗର ହେଲା କିମ୍ବା କଣ୍ଟ୍ରୋଲ ରୁମ୍ ହେଲା, ଯେଉଁ ବିଭିନ୍ନ ହଲ୍ ଅଛି, ଡାଇନିଂ ହଲ୍ ଅଛି, ମିଡ଼ିଆ ସେଣ୍ଟର ଅଛି, ତାର ହାର୍ଡ ଇନଷ୍ଟଲେସନଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବଂ ସେଥିରେ ଯେଉଁ ସଫ୍ଟ ଇନଷ୍ଟଲେସନ୍ ଅଛି, ଯେଉଁ light, sound, fire protection elements etcetera, ସେ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ଯେଉଁ ବିଭିନ୍ନ ଡ୍ୟୁଟିରେ ଅଫିସର୍ସ ମାନେ ରହିବେ, ସେମାନଙ୍କର ବର୍ତ୍ତମାନ ଡ୍ରିଲ୍ ଚାଲିଛି। ଆପଣମାନେ ଦେଖିଥିବେ ଯେଉଁ କ୍ୟୁଆରଟିରେ ଡ୍ରିଲ୍ ଚାଲିଛି। ଭିତରେ ଆମର ପ୍ଲେନାରୀ ହଲ୍ରେ ଯେଉଁ ଲାଇଜନ୍ ଅଫିସର୍ସ ମାନେ ରହିବେ, ଗେଷ୍ଟ ମାନଙ୍କ ଯେଉଁ ହ୍ୟାଣ୍ଡଲିଂ ପାଇଁ ଅଫିସର୍ସ ରହିବେ, ଷ୍ଟେଜ୍ ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେବ, ତାର ମଧ୍ୟ ଏବେ 12:30 ବେଳେ ସେମାନଙ୍କର ମଧ୍ୟ ରିହର୍ସାଲ ଆରମ୍ଭ ହେବ। Fire protection, electricity, water, WATCO, drinking water, public utilities ସବୁ ଇନଷ୍ଟଲେସନ ପ୍ରାୟ ଆମର କମ୍ପ୍ଲିଟ୍ ହେଇଯାଇଛି। ଲାଇଟନିଂ ଆରେଷ୍ଟର୍ସ ମଧ୍ୟ ସବୁ ଅଲମୋଷ୍ଟ ଲାଗିଯାଇଛି। ବର୍ତ୍ତମାନ ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ସେମାନଙ୍କର ଏଣ୍ଟ୍ରି କେମିତି ସ୍ମୁଥଲି ହେଇପାରିବ, ସେମାନଙ୍କୁ ଏୟାରପୋର୍ଟରେ କେମିତି ଠିକ୍ ପ୍ରକାରରେ ରିସିଭ୍ କରାଯିବ, ସେମାନେ ତାଙ୍କର ଯେଉଁ ରହଣୀ ସ୍ଥଳ ଅଛି, ବିଭିନ୍ନ ହୋଟେଲ କିମ୍ବା ହୋମ୍ ଷ୍ଟେଜରେ ସେମାନେ ରହିବେ, ସେମାନେ କିପରି ଭାବରେ ସେଠି ଆରାମରେ ପହଞ୍ଚି ପାରିବେ ଏବଂ ସେ ବିଭିନ୍ନ ହୋଟେଲ୍ସ ଏବଂ ହୋମ୍ ଷ୍ଟେଜ୍ରୁ କେମିତି ଏଠି ଆସିବେ, ସେ ରିହର୍ସାଲଟା ମଧ୍ୟ ଏବେ ଆରମ୍ଭ ହେବ। ଖୁବ୍ ଶୀଘ୍ର ଆମର ମୁଖ୍ୟ ଶାସନ ସଚିବ ଆସିକରି ପହଞ୍ଚିବେ। ତାଙ୍କ ସାମ୍ନାରେ ସେ ନିଜେ ସବୁ ସିନିୟର ଅଫିସର୍ସ ମାନଙ୍କୁ ବ୍ରିଫିଂ କରିବେ ଏବଂ ଆମେ ଆଶା କରୁଛୁ ପ୍ରବାସୀ ଭାରତୀୟ ଦିବସଟା ବହୁତ ହି ସୁନ୍ଦର ଭାବରେ ଏବଂ ସଫଳ ଭାବରେ ଆୟୋଜନ ହେବ।
ମେନ୍ ଭେନ୍ୟୁ ଜନତା ମଇଦାନ ଛଡ଼ା ଆଉ କୋଉଠି ଭେନ୍ୟୁ ଅଛି ସାର୍ ଏଇ ଟୋଟାଲ କାର୍ଯ୍ୟକ୍ରମ ପାଇଁ?
ନାଇଁ, ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଜନତା ମଇଦାନରେ ହିଁ ହେବ। ମାତ୍ର ଆସନ୍ତା 8 ତାରିଖରେ ଗୋଟେ କାର୍ଯ୍ୟକ୍ରମ ଅଛି, ଯୋଉଟାକି ମାନ୍ୟବର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱସ୍ତି ପ୍ରିମିୟମରେ ଆମେ ଆଉ ଗୋଟେ ହଲ୍ ନେଇଛୁ, ଯୋଉଟାକି Invest Odisha, investment opportunities in Odisha, जो ଏନ୍ଆର୍ଆଇ କମ୍ୟୁନିଟିରେ ବହୁତ ଲୋକ ବିଜନେସ୍ କମ୍ୟୁନିଟି, ଟ୍ରେଡ୍ କମ୍ୟୁନିଟିରୁ ଆସୁଛନ୍ତି। ପ୍ରାୟ 500 ଲୋକ ଏ ପ୍ରକାରରେ ଅଛନ୍ତି, ଯେଉଁମାନେ ଇଚ୍ଛା ପ୍ରକାଶ କରିଥିଲେ କି ଆମକୁ ଓଡ଼ିଶା ରାଜ୍ୟରେ ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ବିଷୟରେ ଅଲଗା ଟିକେ ବ୍ରିଫିଂ କରାଯାଉ ଏବଂ ସେମାନଙ୍କ ପାଇଁ ସ୍ୱସ୍ତି ପ୍ରିମିୟମରେ ଗୋଟେ ହଲ୍ରେ, ସ୍ୱତନ୍ତ୍ର ହଲ୍ରେ ବ୍ୟବସ୍ଥା କରାଯାଇଛି। ସେ କାର୍ଯ୍ୟକ୍ରମଟା ପରବର୍ତ୍ତୀ ସମୟରେ ଆଡ୍ କରାହେଲା ଏବଂ 8 ତାରିଖ ସକାଳେ 10:30ରୁ 12:30, 2 ଘଣ୍ଟା ସେ କାର୍ଯ୍ୟକ୍ରମଟା ସ୍ୱସ୍ତି ପ୍ରିମିୟମରେ ହେବ। ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ଲେନାରୀ ହଲ୍ରେ ଡିସ୍କସନ୍, ମେନ୍ ଇନଅଗୁରେସନ୍ ହଲ୍ରେ ଡିସ୍କସନ୍, ସେ ସବୁ ଜନତା ମଇଦାନରେ ହିଁ ହେବ। କିନ୍ତୁ ତାହା ସହିତ ଯେହେତୁ ପ୍ରବାସୀ ଭାରତୀୟମାନେ ଯିବାକୁ ଚାହିଁବେ ଓଡ଼ିଶା ରାଜ୍ୟରେ ଐତିହ୍ୟ ବିଷୟରେ, ଆମର ଯେଉଁ ସଂସ୍କୃତି ଅଛି ସେ ବିଷୟରେ ସବୁ ଜାଣିବାକୁ ସେମାନେ ଚାହିଁବେ, ପ୍ରାୟ 31ଟି ସ୍ଥାନରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଅଛି ଏବଂ ଯେଉଁ ଟୁରିଷ୍ଟ ପ୍ଲେସେସ୍ ଏବଂ କଲଚରାଲ ଆଇକନ୍ସ, ଯେମିତି ଆମର କୋଣାର୍କ ମନ୍ଦିର ରହିଲା, ପୁରୀ ଜଗନ୍ନାଥ ମନ୍ଦିର ତ ଅବଭିୟସଲି ଆମର ବହୁତ ଲୋକ ଯିବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ଯେଉଁ ଆମର ଐତିହ୍ୟ ପ୍ରମୁଖ ସ୍ଥଳ ଅଛି, ସେଥିରେ ମଧ୍ୟ ଏ ପ୍ରକାର ବ୍ୟବସ୍ଥା କରାଯାଉଅଛି। ଆପଣମାନେ ତ ନିଶ୍ଚିତ ଜାଣିଥିବେ ରାଜାରାଣୀ ଫେଷ୍ଟ ମ୍ୟୁଜିକ୍ ଫେଷ୍ଟିଭାଲ ଏବଂ ମୁକ୍ତେଶ୍ୱର ଡାନ୍ସ ଫେଷ୍ଟିଭାଲ ଭୁବନେଶ୍ୱରରେ ଆୟୋଜିତ ହେବ, ଫ୍ଲାୱାର ଶୋ, ସେଇଟା ମଧ୍ୟ କନକରେଣ୍ଟ କାର୍ଯ୍ୟକ୍ରମ ହିସାବରେ ଚାଲିବ। କିନ୍ତୁ ପ୍ରବାସୀ ଭାରତୀୟ ଦିବସ ପାଇଁ ଯାହା ଯାହା ସବୁ ଅଫିସିଆଲ ପ୍ରୋଗ୍ରାମ ଅଛି, ସେ ସବୁ ଅଫିସିଆଲ ପ୍ରୋଗ୍ରାମ ଜନତା ମଇଦାନରେ ହିଁ ଅନୁଷ୍ଠିତ ହେବ।
ପ୍ରବାସୀ ଭାରତୀୟମାନେ ଆସିବା ଆରମ୍ଭ କଲେଣି? ପ୍ରବାସୀ ଭାରତୀୟମାନେ ଆସିବା ଆରମ୍ଭ କଲେଣି? କେତେ ଜଣ ଆସିବେ ବୋଲି ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରିଛନ୍ତି ଆଉ ଆସିଲେଣି କି, ଆରମ୍ଭ କଲେଣି କି ଆସିବା ଭୁବନେଶ୍ୱରକୁ?
ହଁ, ପ୍ରବାସୀ ଭାରତୀୟମାନେ ଯେଉଁମାନେ ଆମର ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ତ ନିଶ୍ଚିତ ଆସିକରି ପହଞ୍ଚିବା ଆରମ୍ଭ କଲେଣି। ତାଙ୍କର ତ ବର୍ତ୍ତମାନ ଆମ ସହିତ ମିଟିଂ ମଧ୍ୟ ଗତକାଲି ମୁଁ ମଧ୍ୟ ଆମର ଯେଉଁ ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜରୁ ପ୍ରାୟ 20 ଜଣ ଆସିକରି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ଆମର ଗୋଟେ ମିଟିଂ ହେଇଥିଲା। ଆସନ୍ତାକାଲି ମଧ୍ୟ ଯେଉଁ ଆମର ସିଙ୍ଗାପୁର ଏବଂ ୟୁଏଇ ଏବଂ ଦୁବାଇରୁ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି, ସେମାନେ ମଧ୍ୟ ଆସିକରି ଆସନ୍ତାକାଲି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ଆମର ମିଟିଂ ହେବ। ଏବଂ ଯେଉଁ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ସବୁ ବାସୀ ଅଛନ୍ତି, ପ୍ରବାସୀ ଭାରତୀୟମାନେ, ସେମାନେ ପ୍ରାୟ 7ରୁ ଆସିବା ଆରମ୍ଭ କରିବେ।
ଜଣାଶୁଣା ନା କିଛି ଯୋଉମାନେ ଆସୁଛନ୍ତି, ଯୋଉମାନେ?
ସେମିତି ତ ବହୁତ, ପ୍ରାୟ 5000 ଲୋକ ଆସିବେ।
କିଛି ନା ସାର୍, ଜଣାଶୁଣା ନା ଯୋଉମାନେ ଆସୁଛନ୍ତି?
ନାଇଁ, ସେଇଟା ମୁଁ ମାନେ ନାଁଟା ମୁଁ ମନେ ରଖିନି, କିନ୍ତୁ ଆସ୍ତେ ଆସ୍ତେ ଆପଣ ସବୁ ଜାଣିବେ। ଆମେ ତ ସେମାନଙ୍କୁ ଆନୁଷ୍ଠାନିକ ଭାବରେ welcome କରିବୁ ଭୁବନେଶ୍ୱର ଏୟାରପୋର୍ଟରେ, ତାର ମଧ୍ୟ ବ୍ୟବସ୍ଥା କରାଯାଉଅଛି। ସେଥିପାଇଁ ସମସ୍ତେ ଆପଣ ନିଶ୍ଚିତ ଜାନକାରୀ ପାଇବେ।
ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ଲେନାରୀ ସେସନ, କିଛି ଟପିକ ଡିସାଇଡ୍ ହେଇଛି, କୋଉ କୋଉ ଟପିକ ଉପରେ ଏଠି ଦିନ ସାରା ରହିବ କାର୍ଯ୍ୟକ୍ରମ, ସେମିତି କିଛି?
ଯୋଉ ଓଡ଼ିଶା ରାଜ୍ୟଙ୍କର ଯୋଉ ଦୁଇଟି ବଡ଼ ସେସନ ଅଛି, ସେ ସେସନଟା ଡିସାଇଡ୍ କରାଯାଇଅଛି। ପ୍ରଥମ ସେସନ ଆମର ହେବ, ଯେମିତି ମୁଁ କହିଲି, ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଇନ୍ ଓଡ଼ିଶା, ସେଇଟା ହେବ ସ୍ୱସ୍ତି ପ୍ରିମିୟମରେ। ତା ବାହାରେ ଆମର ଆଉ ଦୁଇଟା ସେସନ ରାଜ୍ୟ ସରକାରଙ୍କର ଅଛି। ପ୍ରଥମ ସେସନଟା ହେବ ଟୁରିଜମ ଅପରଚ୍ୟୁନିଟିଜ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଟୁରିଜମର ପ୍ରବାହ କେମିତି ବଢ଼ିବ ଏବଂ ଆପଣମାନେ ଜାଣିଛନ୍ତି ଟୁରିଜମ ସେକ୍ଟର ହେଉଛି ସବୁଠୁ ବଡ଼ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ସେକ୍ଟର। ସେ ବିଷୟରେ ଆମର ହେବ ଜନତା ମଇଦାନ ପ୍ଲେନାରୀ ହଲ୍ରେ 8 ତାରିଖ 2:30 to 3:30। ଏବଂ ତାପରେ ପରେ ଆଉ ଗୋଟେ ସେସନ ହେବ, ବିକଶିତ ଓଡ଼ିଶା ବାଇ 2036। ସେ ସେସନଟା ମଧ୍ୟ ସେଇଠି ହିଁ ଜନତା ମଇଦାନରେ ପ୍ଲେନାରୀ ହଲରେ ହେବ।